ଜାଗର ସନ୍ଧ୍ୟାରେ ଘରେ କଳାକନା ବୁଲାଇ ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପଣ୍ଡୁ ଶାସନରେ ଘରେ କେହି ନଥିବା ବେଳେ ଘରୁ କଳାକନା ବୁଲାଇ ନେଲେ ଦୁର୍ବୃତ୍ତ।
ନା ହରିଚନ୍ଦନ ପାଢ଼ୀ, ଆମ ଘର ପଣ୍ଡୁ। ଆଉ ଏଇଆ ଆମର ଆକ୍ଚୁଆଲି କାଲି ସନ୍ଧ୍ୟାରେ ଥିଲା ଶିବରାତ୍ରି। ଶିବରାତ୍ରିରେ ସମସ୍ତେ ଘରେ ସେ କକା ଖୁଡ଼ି ଫ୍ୟାମିଲି ଯେଉଁ ରହୁଛନ୍ତି, ସେ ଯାଇଥିଲେ ଶିବରାତ୍ରି ସନ୍ଧ୍ୟା 6:30ରୁ 8, 8:30 ପର୍ଯ୍ୟନ୍ତ ଆମର ଏଇଠି ପାଖ ମନ୍ଦିରକୁ ଯାଇଥିଲେ। ପାଖ ମନ୍ଦିରକୁ ଯିବା ଭିତରେ ସେ କ'ଣ ହେଇଛି ନା, କିଛି ଲୋକ ଆସିକି ପଛପଟେ କବାଟ ଭାଙ୍ଗିକି ଆମର ଛାତ ପଡ଼ିବା ପାଇଁ ସେ କକାଙ୍କର ରଖିଥିଲେ ପଇସା 1,10,000 କ୍ୟାସ୍, ଆଉ ପାଖାପାଖି 4-6, 4ରୁ 6 ଭରି ସୁନା, ଆଉ 8 ଭରି, ନିୟର ଏବାଉଟ୍ 8ରୁ 10 ଲକ୍ଷ ମୁଁ ଭାବୁଛି ଟଙ୍କା ସୁନା ଗହଣା ଯେତିକି ହେବ, ଆଉ 1,10,000 କ୍ୟାସ୍ ଏସବୁ କାଲି ନେଇଯାଇଛନ୍ତି।
ପୁଲିସରେ ଜଣାଇବ?
ପୁଲିସକୁ ଜଣାଇଥିଲୁ, କାଲି ଫୋନ୍ କରିଥିଲି, ମୁଁ ଆଇଆଇସିଙ୍କୁ ଫୋନ୍ କରିଥିଲି, ସାର୍ ବି କାଲି ପଠାଇଥିଲେ ତାଙ୍କ ଟିମ୍।
ସୂଚନା ଅନୁଯାୟୀ, ଗତକାଲି ଶିବରାତ୍ରି ଥିବାବେଳେ ସନ୍ଧ୍ୟାରେ ଘରର ସମସ୍ତ ସଦସ୍ୟ ମନ୍ଦିର ଯାଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ଘର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଘରୁ ସୁନାର ନେକଲେସ୍, ଦୁଇଟି ଚେନ୍, ତିନୋଟି ମୁଦି, ଦୁଇହଳ କାନଫୁଲ, ରୂପା 10 ଭରି ସହିତ ନଗଦ 1,10,000 ଟଙ୍କା ଚୋରି କରି ପଳାଇଛନ୍ତି। ଘର ଲୋକ ମନ୍ଦିରରୁ ଫେରିବା ପରେ ଚୋରି ହୋଇଥିବା ଜାଣିବା ପରେ ସିମୁଳିଆ ପୋଲିସକୁ ଖବର ଦେଇଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି। ସିମୁଳିଆରୁ ସାମନ୍ତ ଜଗମନସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।